ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ନକ୍ସଲ ମୁକ୍ତ ହୋଇଯିବ ଛତିଶଗଡ଼। କାଲି 170 ପରେ ଆଜି ବସ୍ତରରୁ 208 ମାଓବାଦୀଙ୍କ ସଶସ୍ତ୍ର ସରେଣ୍ଡର। ଏଣେ ବର୍ଷକରେ ଦେଶରେ ନିପାତ ହେଲେଣି 312 କ୍ୟାଡର ନେତା। ନେତୃତ୍ୱ ଅଭାବ ନା ସରକାରୀ ପ୍ରୋତ୍ସାହନ ଦେଖି ଅସ୍ତ୍ର ଛାଡୁଛନ୍ତି ଲାଲବାହିନୀ, ବୁଝାଇଲେ ବିଶେଷଜ୍ଞ। ସିବିଆଇ ପଞ୍ଝାରେ ଟଙ୍କା ଲୋଭୀ ବାବୁ। ଖୋଲୁଛି ପଞ୍ଜାବର ରୋପର ରେଞ୍ଜ ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କ ସମ୍ପତ୍ତି ପେଡ଼ି। ନଗଦ 5 କୋଟି କ୍ୟାସ୍, ମେଞ୍ଚା ମେଞ୍ଚା ଜୁଏଲାରୀ ଜବତ। ତେଣେ ଗୁଆହାଟୀ ଏନ୍ଏଚଡିସି ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କ ସମ୍ପତ୍ତି ଦେଖି ସିବିଆଇ ଟେରା। ଶପଥ ନେଲେ ଗୁଜରାଟର 19 ନୂଆ ମନ୍ତ୍ରୀ। ଯୁବ ବିଧାୟକ ହର୍ଷ ସାଙ୍ଘଭି ହେଲେ ସିଏମ୍ ଭୂପେନ୍ଦ୍ର ପଟେଲଙ୍କ ଡେପୁଟି। କ୍ରିକେଟର ଅଜୟ ଜାଡେଜାଙ୍କର ପତ୍ନୀ ରିଭାବାଙ୍କୁ ମିନିଷ୍ଟ୍ରି ବର୍ଥ ମିଳିଲା, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପୁଣି କୋଟିଆରେ ଆନ୍ଧ୍ରର ମନମାନି। ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଡିଜିଟାଲ ରାସନ କାର୍ଡ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଆନ୍ଧ୍ର ପ୍ରଶାସନକୁ କରାଯିବ ଅବଗତ। ଦିଲ୍ଲୀରେ ବସି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଟୱାର୍କକୁ ଅପରେଟ୍ କରୁଥିଲା କିଙ୍ଗପିନ୍ ଶଙ୍କର। ଦଶପଲ୍ଲା ଫାର୍ମ ହାଉସ୍ରେ କେମିତି ତିଆରି ହେଉଥିଲା ପ୍ଲଟ୍? ମାଷ୍ଟରମାଇଣ୍ଡ ମୁନା ସହ ଚାରି ଦଲାଲଙ୍କୁ ବାନ୍ଧି ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ଧରିବାକୁ ବି ବିଛାଇଛି ଜାଲ। ନୂଆପଡ଼ାରେ ତିନି ଦଳଙ୍କର ବିଗ୍ ଷ୍ଟ୍ରାଟେଜି। ମନ୍ତ୍ରୀ ଓ ବିଧାୟକଙ୍କୁ ବୁଥରୁ ମଣ୍ଡଳ କମାଣ୍ଡ ଦେଇ ବିଜେପି କରିଛି ବଡ଼ ବ୍ଲୁପ୍ରିଣ୍ଟ। 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ସହ 52 ନେତାଙ୍କୁ ବିଜେଡିର ଦାୟିତ୍ୱ। ନୂତନ ସ୍ୱତନ୍ତ୍ର କମିଟିକୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲା କଂଗ୍ରେସ। ଏବଂ ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ମର୍ଡର ଅଭିଯୋଗକୁ ନେଇ ତନାଘନା। ସ୍ୱାମୀ ନଥିବା ବେଳେ କ୍ୱାର୍ଟର୍ସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏତଲାରେ ଆତ୍ମହତ୍ୟା ଲେଖିବାକୁ ଚାକିରି କରିଥିବା କମ୍ପାନୀ ଚାପ ପକାଉଥିବା ନେଇ ସ୍ୱାମୀଙ୍କ ବୟାନ ପରେ ହଇଚଇ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି ଭଳି ଆଜି ବି ଦିଲ୍ଲୀରେ ଭୟଙ୍କର ଟ୍ରାଫିକ୍ ଜାମ୍। ଯୁଆଡ଼େ ଯିବେ ଘଣ୍ଟା ଘଣ୍ଟା ସମୟ ଲାଗୁଛି ଅତିକ୍ରମ ପାଇଁ। ଗୋଟିଏ ପଟେ ସପ୍ତାହାନ୍ତ ଏବଂ ଆରପଟେ ଆସୁଛି ଦୀପାବଳି। ତେଣୁ ଦିଲ୍ଲୀର ସମସ୍ତ ପ୍ରମୁଖ ପ୍ରବେଶ ପଥ ସମେତ ସହର ଭିତରେ କିଛି ସ୍ଥାନରେ କଲବଲ କରୁଛି ଟ୍ରାଫିକ୍। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସିକନ୍ଦରା ରୋଡ, ସେହିଭଳି ଭିକାଜି କାମା ପ୍ଲେସ୍ ଏବଂ ମୁଲଚାନ୍ଦ ଫ୍ଲାଏଓଭର କଥା କହିବା, ଆରଟିଓ, ମୋତିବାଗ ଏବଂ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ମନ୍ଥର ଗତିରେ ଚାଲୁଛି ଯାନବାହନଗୁଡ଼ିକ। ସେହିଭଳି ଚାନ୍ଦିନୀ ଚୌକ, କରୋଲବାଗ ଏବଂ ଲାଜପତ ନଗର ଭଳି ପ୍ରମୁଖ ବଜାରରେ ମଧ୍ୟ ଦିୱାଲି ପାଇଁ ସାମଗ୍ରୀ କିଣାକିଣି ପାଇଁ ରାସ୍ତା ଭିଡ଼ ହେବା ସହିତ ଟ୍ରାଫିକ୍ ସମସ୍ୟା ବି ଉପୁଜିଛି। ବିଭିନ୍ନ ଦିଗରେ ଟ୍ରାଫିକ୍ ଜାମ୍ ଥିବାରୁ ନାକେଦମ ହୋଇଛନ୍ତି ଯାତ୍ରୀ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଦିଲ୍ଲୀରେ ଟ୍ରାଫିକ୍ ଜାମ୍ର ଇଏ ସ୍ଥିତି ଯଦିଓ ନୂଆ ନୁହେଁ, କିନ୍ତୁ ଏବେକାର ସ୍ଥିତି ବାବଦରେ ଆମକୁ ଟିକେ ଅବଗତ କରାନ୍ତୁ। କେଉଁ କେଉଁ ସ୍ଥାନରେ ବିଶେଷ ଭାବରେ ଏ ଭୟଙ୍କର ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବା ପାଇଁ ମିଳିଛି?
ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଯେଭଳି ଭାବରେ ଟ୍ରାଫିକ ଜାମ୍ ଆଜି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରାଫିକ ସ୍ୱାଭାବିକ ହେଇପାରି ନାହିଁ ଏବଂ ଯୋଉମାନେ ସନ୍ଧ୍ୟାରୁ ସେମାନେ ଗାଡି ନେଇକି ରାସ୍ତାରେ ଅଛନ୍ତି ବା ଯୋଉମାନେ ଘରକୁ ଫେରୁଛନ୍ତି କାମ ସାରିକି, ସେମାନେ ବର୍ତ୍ତମାନ ଘରକୁ ପହଞ୍ଚି ପାରିନାହାନ୍ତି, କାରଣ ଟ୍ରାଫିକ ଜାମ୍ ଏତେ ସଙ୍ଗୀନ ହେଇଯାଇଛି ଯେ ଟ୍ରାଫିକ କଣ୍ଟ୍ରୋଲ କରିବା ମଧ୍ୟ ଅନେକ ମାନେ ମୁସ୍କିଲ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଗୋଟେ ଫେଷ୍ଟିଭ ସିଜନ ଚାଲିଛି ବା ଦୀପାବଳି ଆଉ 3 ଦିନ ରହିଲା। ବର୍ତ୍ତମାନ କିଭଳି ଭାବରେ ଲୋକମାନେ ସପିଂ କରିବା ପାଇଁ ବଡ ବଡ ମାର୍କେଟକୁ ମଧ୍ୟ ଯାଉଛନ୍ତି ଏବଂ ସମସ୍ତେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁନାହାନ୍ତି, ପ୍ରାୟତଃ ସମସ୍ତେ ନିଜର ପର୍ସନାଲ ଭେହିକିଲ ହିଁ ୟୁଜ୍ କରୁଛନ୍ତି। ଇଏ ଗୋଟେ ମୁଖ୍ୟ କାରଣ ଟ୍ରାଫିକ ଜାମର। ଏବଂ ଅନ୍ୟପଟେ ଯଦି ଦେଖିବା, ଟ୍ରାଫିକ ସୁଧାର କରିବା ପାଇଁ କିଭଳି ଭାବରେ ବର୍ତ୍ତମାନ ବଡ ବଡ କ୍ରେନ୍ ଗୁଡିକ ଲଗାଯାଇଛି, ଦିଲ୍ଲୀ ପୁଲିସ କେମିତି ବର୍ତ୍ତମାନ ବଡ କ୍ରେନ୍ ଲଗାଯାଇଛି ଏବଂ ତା ସହିତ କିଭଳି ତାକୁ ତାର ସମାଧାନ କରାଯାଇ ପାରିବ, ବିଭିନ୍ନ ରୁଟର ଡାଇଭର୍ଟ ମଧ୍ୟ କରାଯାଉଛି, ଲୋକଙ୍କୁ କିଭଳି ଅନଲାଇନ ତାଙ୍କୁ ସମାଧାନ ଦିଆଯାଇପାରିବ।
ଶିବାନନ୍ଦ, ଇଏ ଟ୍ରାଫିକ୍ ଜାମ୍ ଦେଖି ଲାଗୁଛି ଯେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରୁଛନ୍ତି। ଆମକୁ ଟିକେ କୁହନ୍ତୁ, ଗୋଟେ ଟ୍ରାଫିକ୍ ଅତିକ୍ରମ କରିବା ପାଇଁ କେତେ ଘଣ୍ଟା ବିତେଇବା ପାଇଁ ପଡୁଛି ଟ୍ରାଫିକ୍ ଭିତରେ? କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଗୋଟେ ସାଧାରଣ ଯୋଉ ଯାତ୍ରାର ସମୟ ରହିଥାଏ, ସେ ସମୟ ପାଖାପାଖି 1ରୁ 2 ଘଣ୍ଟା ବିଳମ୍ବରେ ସବୁକିଛି ଚାଲୁଛି ଏବଂ ଲମ୍ବା ଲାଇନରେ ବର୍ତ୍ତମାନ ସୁଦ୍ଧା ଗୁଡଗାଁव ରାସ୍ତାରେ ଦେଖିବାକୁ ମିଳୁଛି, ମୁଣ୍ଡଗାରେ ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିପାରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ଲୋକମାନେ ବିଭିନ୍ନ ସର୍ଟକଟ ମେଥଡ ଆପଣେଉଛନ୍ତି ବା କିଭଳି ଗଳି ରାସ୍ତାରେ କେମିତି ବାହାରି ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନେଇକି ମଧ୍ୟ ସେଠାରେ କଞ୍ଜେସନ ବଢୁଛି, ଯାହାକୁ ନେଇକି ଗୋଟେ ପ୍ରକାର ପୁଲିସ ମଧ୍ୟ ଆଜି ତାର ଛୁଟି ବାତିଲ କରୁଛି ସମସ୍ତଙ୍କ ଅଫିସର ମାନଙ୍କର ବା ଯୋଉମାନେ ଟ୍ରାଫିକ ଡ୍ୟୁଟିରେ ଅଛନ୍ତି, ସେମାନେ କେମିତି ଏହାକୁ କଣ୍ଟ୍ରୋଲ କରିପାରିବେ ସେ ଦିଗରେ ସେମାନେ ପ୍ରୟାସରତ ରହିଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ଗୋଟେ ପଟରେ ଛୁଟି ପଡିଯାଉଛି, ଲୋକମାନେ ନିଜ ନିଜ ଷ୍ଟେଟକୁ, ନିଜ ନିଜ ଘରକୁ ସେମାନେ ଯାଉଛନ୍ତି ଗାଡି ଧରିକି। ଅନ୍ୟପଟରେ ଫେଷ୍ଟିଭ ସିଜନ ଏବଂ କିଭଳି ଭାବରେ ଲୋକମାନେ ଯାଇକି ଫେଷ୍ଟିଭ ସିଜନରେ କିଣା କିଣୁଛନ୍ତି।
ଓକେ, ନିଶ୍ଚିତ ଭାବରେ ଗୋଟେ ପଟେ ଦିୱାଲିର ସମୟ ଏବଂ ଯେହେତୁ ଛୁଟି ମଧ୍ୟ ଆଜିଠୁ ଆରମ୍ଭ ହେଉଛି, ତେଣୁ ଇଏ ବର୍ତ୍ତମାନ ଦିଲ୍ଲୀର ସ୍ଥିତି କିଭଳି ଭାବରେ ଲମ୍ବା ଲାଇନ୍ ଅତି ଦୂର ଦୂର ପର୍ଯ୍ୟନ୍ତ, ଇଏ ଟ୍ରାଫିକ ଜାମ୍ର ଭୟଙ୍କର ଟ୍ରାଫିକ ଜାମ୍ର ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଦିଲ୍ଲୀରେ। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଦେଶରେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଛତିଶଗଡ଼ରେ ସବୁଠୁ ବଡ଼ ନକ୍ସଲ ଆତ୍ମସମର୍ପଣ ପରେ ଯେମିତି ସ୍ପଷ୍ଟ ହେବାରେ ଲାଗିଛି ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏ ଦମ୍ଭୋକ୍ତି। ଗତକାଲି 170 ପରେ ଆଜି ଛତିଶଗଡ଼ର ଜଗଦଲପୁରରେ ବସ୍ତର ଜିଲ୍ଲାରୁ 208 ସଶସ୍ତ୍ର ନକ୍ସଲ ସରେଣ୍ଡର କରିଛନ୍ତି। ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶ ନେତୃତ୍ୱରେ 153ଟି ମାରଣାସ୍ତ୍ର ସହ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ମୋଦି ସରକାରଙ୍କ ନକ୍ସଲ ମୁକ୍ତ ଭାରତ ସ୍ୱପ୍ନର ସଫଳତା ଦିଗରେ ବଡ଼ ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ।
ଅହର୍ନିଶି ଯେଉଁ ହାତ ବନ୍ଧୁକ ଧରୁଥିଲା, ଆଜି ଗୋଲାପ ଧରିଛି। ବାଟହୁଡ଼ି ଯିଏ ହିଂସାକୁ ମନ୍ତ୍ର କରିଥିଲା, ଆଜି ସମ୍ବିଧାନକୁ ଆପଣାଇଛି। ଏମାନେ ଛତିଶଗଡ଼ ବସ୍ତର ଜିଲ୍ଲାର ଦୁର୍ଦ୍ଦଶ ନକ୍ସଲ। ସରକାରଙ୍କ ଆହ୍ୱାନ କ୍ରମେ ଆତ୍ମସମର୍ପଣ କରିଛନ୍ତି 208 ଜଣ ଦଣ୍ଡକାରଣ୍ୟ ଡିଭିଜନ ସଦସ୍ୟ। ଜଗଦଳପୁର ପୋଲିସ ଲାଇନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ଏମାନେ ନୂଆ ଜୀବନ ଆରମ୍ଭର ଶପଥ ନେଇଛନ୍ତି, ଯାହାଙ୍କ ଭିତରେ ରହିଛି ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶ। ତା ନାଁରେ 50 ଲକ୍ଷର ପୁରସ୍କାର ଥିଲା। ମାଓବାଦୀମାନେ ତ୍ୟାଗ କରିଛନ୍ତି 153ଟି ବନ୍ଧୁକ, ଯାହା ଭିତରେ ଅଛି LMG, AK-47, INSAS ଓ SLR gun. Chhattisgarh ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନକରେ 200ରୁ ଅଧିକ ମାଓବାଦୀ ସରେଣ୍ଡର କରିବା ଏକ ଇତିହାସ। ଯେଉଁ ବସ୍ତରର ବିକାଶ ପାଇଁ ସେମାନେ ଲଢ଼େଇ କରୁଥିଲେ, ଏବେ ସେ ଦାୟିତ୍ୱ ଆମର।
छत्तीसगढ़ और पूरे देश के लिए ऐतिहासिक दिन है। जो भटके हुए हमारे अपने बीच के लोग थे, अपने भाई थे, अपनी बहन थी, ऐसे 210 टॉप से लेकर नीचे तक अपना हथियार अर्पित करके आज विकास की मुख्यधारा से जुड़ने का उन लोगों ने निर्णय लिया है। तो उनको सबको शुभकामनाएं देते हैं उनके नए जीवन के लिए।
कि जो युवा इस तरह से भटक रहे थे, वास्तव में वो लड़ रहे थे बस्तर की जनता के लिए, लेकिन उनको ये पता चला है कि वो जनता के लिए नहीं लड़ रहे थे, वास्तव में वो जनता का नुकसान कर रहे थे। बस्तर का विकास इतने सालों में नहीं हुआ। अब अगर वो सब मिल के योगदान करेंगे तो बस्तर आगे बढ़ेगा।
कितना अच्छा सपोर्ट अब मिलेगा, क्योंकि बड़े
फिर टैक्टिक्स की बात ही नहीं है, अब तो आधार खत्म हो गया।
କାଲି 170, ଆଜି 208। ମାତ୍ର 2 ଦିନରେ 378 ନକ୍ସଲଙ୍କ ସରେଣ୍ଡର ଛତିଶଗଡ଼ ପୋଲିସ ପାଇଁ ବଡ଼ ସଫଳତା। ଏଥିସହ ସେଠି 6ରୁ ଏବେ 3କୁ ଖସି ଆସିଛି ନକ୍ସଲ ଅଧ୍ୟୁଷିତ ଜିଲ୍ଲା। ସେଗୁଡ଼ିକ ହେଲା ବିଜାପୁର, ସୁକମା ଓ ନାରାୟଣପୁର। ତେବେ ଛତିଶଗଡ଼ ସରେଣ୍ଡରରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି 31 ମାର୍ଚ୍ଚ 2026 ସୁଦ୍ଧା ମୋଦି ସରକାର ଦେଖିଥିବା ନକ୍ସଲ ମୁକ୍ତ ଭାରତର ସ୍ୱପ୍ନ। ତା ସହ ଦେଶରେ ମାଓବାଦ ଶେଷ ନିଶ୍ୱାସ ନେଉଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି ମଧ୍ୟ ସତ ହେବାକୁ ଯାଉଛି। ଗୃହ ବିଭାଗର ତଥ୍ୟ ଅନୁସାରେ ଗଲା ବର୍ଷକ ଭିତରେ ଦେଶରେ 312 କ୍ୟାଡର ମାଓ ନେତା ନିପାତ ହେଲେଣି, ଯାହାଙ୍କ ଭିତରେ ଅଛନ୍ତି ସାଧାରଣ ସମ୍ପାଦକ, ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ସହ 8 ପଲିଟିବ୍ୟୁରୋ ସଦସ୍ୟ। ସଫା ହୋଇଥିବା ଟପ୍ ମାଓ ନେତାଙ୍କ ମଧ୍ୟରେ ରହିଛନ୍ତି କାଟ୍ଟା ରାମଚନ୍ଦ୍ର ରେଡ୍ଡି ଓରଫ ରାଜୁ ଦାଦା, ଅରୁଣା, ଚଲପତି, କିଶନଜୀ ଓ ନାମ୍ବଲା କେଶବ ରାଓ ଓରଫ ବାସବରାଜୁ ପ୍ରମୁଖ। ସେମିତି 836 ନକ୍ସଲ ଗିରଫ ହୋଇଥିବା ବେଳେ 1800ରୁ ଅଧିକ ଆତ୍ମସମର୍ପଣ କଲେଣି। ମାର୍ଚ୍ଚ 2025ରେ 126ଟି ଜିଲ୍ଲାରୁ ମାଓ ହିଂସା ଖବର ଆସିଥିବା ବେଳେ ଏବେ ତାହା 11କୁ ଖସିଲାଣି। ତେବେ ଏଠି ପ୍ରଶ୍ନ, କାହିଁକି ଅସ୍ତ୍ରତ୍ୟାଗ କରୁଛନ୍ତି ଏତେ ସଂଖ୍ୟାରେ ମାଓବାଦୀ? ଦକ୍ଷ ନେତୃତ୍ୱର ଅଭାବ ନା କେନ୍ଦ୍ର ସରକାରଙ୍କ ବଡ଼ ଥଇଥାନ ନୀତି? ପୂର୍ବତନ ପୋଲିସ ଡିଜି ଦୁଇଟି ଯାକକୁ ସଠିକ୍ ବୋଲି ଦର୍ଶାଇଥିବା ବେଳେ ମାଓ ଅଞ୍ଚଳର ବିକାଶକୁ ସରକାର ଅଧିକ ଫୋକସ୍ କଲେ ନକ୍ସଲବାଦ ମୂଳପୋଛ ହୋଇଯିବ ବୋଲି କହିଛନ୍ତି।
ଏଇ ଯେଉଁ ନକ୍ସଲ ଅଭିଯାନ ଚଲାଇଛନ୍ତି ସରକାର, କେନ୍ଦ୍ର ସରକାର ଯେଉଁ କରୁଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାର ଗୋଟେ ରିହାବିଲିଟେସନ୍ ପ୍ଲାନ୍ ବି ଅଛି। ତାକୁ ପଇସା ଦିଆଯାଉଛି 20 ଲାଖ, 25 ଲାଖ, ତାକୁ ଚାକିରି ବି ଦିଆଯାଉଛି, ତା ଘର ଗୃହ କରିବା ପାଇଁ ପ୍ଲଟ୍ ବି ଦିଆଯାଉଛି। ତ ଏ ସବୁ ପ୍ରକାର ପଦକ୍ଷେପ ନେଇଯାଇଛନ୍ତି, ତ ସେଇଟା ବି ଗୋଟେ ଆକର୍ଷଣ।
ଏବେ ଦେଖିବାର କଥା, ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ମୋଦି ସରକାରଙ୍କ ନକ୍ସଲମୁକ୍ତ ଭାରତ ଆହ୍ୱାନ କେତେ ସଫଳତା ପାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜିଲ୍ଲା ମେନପୁର ଥାନା ବିଲୁଡିଗି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ସେଠାରୁ ବହୁ ପରିମାଣର ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ମିଳିଛି। ବିଶେଷ ସୂତ୍ରରୁ ସୂଚନା ପାଇ ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସ ଭାଲୁଦିଗି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବା ସମୟରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ସେଠି ପଡ଼ିଥିଲା, ଯାହା ମଧ୍ୟରେ ମ୍ୟାଗାଜିନ୍ ଏବଂ ଔଷଧ ଆଦି ରହିଛି। ଏହା ସୁନାବେଡ଼ା ଧରମବନ୍ଧା ଏରିଆ କମିଟିର କ୍ୟାମ୍ପ ବୋଲି ପୋଲିସ ସୂଚନା ଦେଇଛି। ଗୁଜରାଟରେ ନୂଆ ମନ୍ତ୍ରୀ ଭିତରେ ବିଭାଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। 25 ଜଣିଆ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ହର୍ଷ ସାଙ୍ଘଭି, ତାଙ୍କୁ ପୁଣି ଥରେ ମିଳିଛି ଗୃହ ବିଭାଗ ଦାୟିତ୍ୱ। କନୁଭାଇ ମୋହନଲାଲ ଦେଶାଇଙ୍କୁ ମଧ୍ୟ ଅର୍ଥ ମନ୍ତ୍ରାଳୟ ମିଳିଛି। ଗୁଜରାଟରେ ଆଜି 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ, ଯେଉଁମାନଙ୍କ ଭିତରେ ଅଛନ୍ତି 6 ପୁରୁଣା ଚେହେରା ଏବଂ 19 ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିଭାବା ଜାଡେଜା। ପ୍ରଥମ ଥର ବିଧାୟିକା ହୋଇଥିବା ବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ନିଜର କ୍ୟାବିନେଟ୍ରେ ସାମିଲ କରିଛନ୍ତି ସିଏମ୍ ଭୂପେନ୍ଦ୍ର ପଟେଲ। ରିଭାବାଙ୍କୁ ମିଳିଛି ପ୍ରାଥମିକ, ମାଧ୍ୟମିକ ଏବଂ ପୌର ଶିକ୍ଷା ବିଭାଗ। ବାପାର ପ୍ରତିଶୋଧ ନେବାକୁ ଯାଇ 5 ବର୍ଷର ପୁଅକୁ ହତ୍ୟା କଲା 14 ବର୍ଷୀୟ ନାବାଳକ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା କୃଷ୍ଣଗୁଡ଼ା ଗାଁରୁ। ପୋଲିସ ସମ୍ପୃକ୍ତ ନାବାଳକକୁ ଧରି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସର ହତ୍ୟାକାଣ୍ଡ ବୋଲି ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କିଛିଦିନ ତଳେ ଗାଁର ଶିବ ମହୁରିଆଙ୍କର 4000 ଟଙ୍କା ଖେଳପଡ଼ିଆ ପାଖରେ ହଜିଯାଇଥିଲା ଏବଂ ସେହି ଟଙ୍କାକୁ ସମ୍ପୃକ୍ତ 14 ବର୍ଷୀୟ ନାବାଳକ ନେଇଯାଇଥିବା ଅଭିଯୋଗ ଆଣି ଗାଁରେ ବସିଥିଲା ସଭା। ଆଉ ଏହାକୁ ନେଇ ଶିବ ମହୁରିଆ ଏବଂ ନାବାଳକଙ୍କର ପରିବାର ମଧ୍ୟରେ ତିକ୍ତତା ବଢ଼ିଥିଲା। ଏହି ରାଗରେ ନାବାଳକ ଜଣକ ଶିବ ମହୁରିଆଙ୍କର 5 ବର୍ଷୀୟ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସମ୍ପୃକ୍ତ ନାବାଳକକୁ ଧରି ତଦନ୍ତ ଜାରି ରଖିଛି।
ଯେଉଁ ପିଲାଟି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କର ବୟସ 5 ବର୍ଷ ହେବ। ଆଉ ଯେଉଁ ଅନ୍ୟ ପିଲା ଗୋଟେ ଯିଏକି ତାକୁ ହତ୍ୟା କରିବାର ଅଭିଯୋଗ ହେଇଛି, ତାର ମଧ୍ୟ ବୟସ 14 ବର୍ଷ। ଆଉ ତାଙ୍କର ପାରିବାରିକ ଭିତରେ ସମସ୍ୟା ଥିଲା। ଏଇ ପିଲା ତାକୁ କୌଣସି ପ୍ରକାର କୌଣସି ଇଏରେ ଷ୍ଟ୍ରାଙ୍ଗୁଲେସନ କଲା ଭଳିଆ ଜଣାପଡ଼ୁଛି। ତ ଏଇ ଘଟଣାରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ, କେସ୍ର ମଧ୍ୟ ତଦନ୍ତ ଚାଲିଛି। ମାରିଥିବା ପିଲାଟି ମଧ୍ୟ ତାର ଘରେ କବାଟ ବନ୍ଦ କରିଥିଲା, ତାକୁ ମଧ୍ୟ ଆମେ ଉଦ୍ଧାର କରୁଛୁ।
ବ୍ରେକିଂ ନ୍ୟୁଜ ଉପରେ ନଜର ପକାଇବା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଓଲଟିଲା କାର, ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଗାଡ଼ି ମଧ୍ୟରେ ଡ୍ରାଇଭର ଏବଂ ଜଣେ ମହିଳା ଥିଲେ। ଉଭୟଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଓଭରବ୍ରିଜ ଉପରେ ଓଲଟି ପଡ଼ି ରହିଥିବା ଗାଡ଼ି ନମ୍ବରଟି ହେଉଛି OD 02 CF 2747। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଜୟଦେବ ବିହାରରୁ ରସୁଲଗଡ଼ ଅଭିମୁଖେ ଯାଉଥିଲା। ଆଜି ସନ୍ଧ୍ୟା ପ୍ରାୟ 8ଟା 15 ମିନିଟ୍ରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ଦ୍ରୁତଗତି ପାଇଁ ଏଭଳି ଦୁର୍ଘଟଣା ହୋଇଥିବା ଅନୁମାନ କରୁଛି ପୋଲିସ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ ପ୍ରଥମେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି? ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ଉଭୟଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପ୍ରାରମ୍ଭିକ ଚିକିତ୍ସା କରାଯାଉଛି। ମହିଳା ଜଣକ ସୁସ୍ଥ ରହିଥିବା ବେଳେ ଗାଡି ଚାଳକ ବା ଯିଏ ଗାଡି ଚଳାଉଥିଲେ, ଯିଏ ଡ୍ରାଇଭର ରହିଥିଲେ, ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କର ପ୍ରାରମ୍ଭିକ ବା ଚିକିତ୍ସା ଆରମ୍ଭ କରାଯାଇଛି। ସେମାନେ ବର୍ତ୍ତମାନ ଉଭୟ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ସୂଚନା ମୁତାବକ ସନ୍ଧ୍ୟା ପ୍ରାୟ ରାତି 8ଟା 45 ମିନିଟ ସମୟରେ, କ୍ଷମା କରିବେ, 8ଟା 15ରୁ 20 ମିନିଟ ସମୟରେ ଏକ ଦ୍ରୁତ ଗତିରେ ଗାଡି, ଆପଣ କହିପାରିବେ, ଜୟଦେବ ବିହାର ଓଭରବ୍ରିଜ ଉପର ଦେଇ ସିଧାସଳଖ ରସୁଲଗଡ଼ ଅଭିମୁଖେ ଯାଉଥିଲା ଏବଂ ଠିକ ଆଚାର୍ଯ୍ୟ ବିହାର ଛକରେ ହିଁ ଓଭରବ୍ରିଜ ଉପରେ ଗାଡିଟି ଦ୍ରୁତ ଗତି ଥିବା କାରଣରୁ ତାର ଭାରସାମ୍ୟ ହରାଇଥିଲା ଏବଂ ଭାରସାମ୍ୟ ହରାଇ, ଯଦି ଆପଣ କହିବେ, ଡିଭାଇଡରରେ ପିଟି ହୋଇ ସିଧାସଳଖ ଓଲଟି ପଡିଥିଲା ଏବଂ ଓଲଟି ପଡିବା ପରେ ପରେ ଗାଡି ମଧ୍ୟରେ ଯେ ମହିଳା ଜଣକ ରହିଥିଲେ, ସେ ପ୍ରଥମେ ନିଜେ ବାହାରି ତାପରେ ପରେ ଯିଏ ଚାଳକ ରହିଥିଲେ ତାକୁ ସେଥିରୁ ବାହାର କରିଥିଲେ। ଏବଂ ଯଦି ଆପଣ କହିପାରିବେ, ଉଭୟ ବର୍ତ୍ତମାନ ଆରୋଗ୍ୟ ବା ସୁସ୍ଥ ରହିଥିବା ବେଳେ ତା ପ୍ରଭାବରେ କୋଉଠି ନା କୋଉଠି ଆପଣ କହିପାରିବେ ଓଭରବ୍ରିଜ ଉପରେ ଭିଡ ଜମିଥିଲା ଏବଂ ଶହୀଦନଗର ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଭିଡକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଟ୍ରାଫିକ ପୋଲିସର ସହଯୋଗ ନେଇଥିଲା। କିନ୍ତୁ ବଡ କଥା ହେଉଛି ଯେ ଓଭରବ୍ରିଜ ଉପରେ ଦ୍ରୁତ ଗତିରେ ଗାଡି ଚାଳନା ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ଯାହା ପ୍ରାଥମିକ ଭାବେ ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ମାତ୍ର ଯଦିଓ ସ୍ପଷ୍ଟ କାରଣ ଯାହା ରହିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ପୋଲିସ ତାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗାଡିଟିର ଯଦି ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ତେବେ ଗାଡିଟିର ନମ୍ବର ରହିଥିଲା OD 02 CF 2747 ଏବଂ ଗାଡିଟି ଦ୍ରୁତ ଗତି କାରଣରୁ ହିଁ ଓଲଟିଥିବା ନେଇ ସୂଚନା ଆସୁଛି। ଏବଂ ଯେଉଁଭଳି ସ୍ଥିତି ରହିଥିଲା, ଗାଡିଟି ଯେଉଁଭଳି ଭାବେ ଡିଭାଇଡର ପିଟି ହୋଇ ଓଲଟିକି ପଡି ରହିଛି, ଆଉ ସାମାନ୍ୟ ଭାରସାମ୍ୟ ଅଧିକ ଯଦି ହେରାଇଥାନ୍ତା, ତେବେ କୋଉଠି ନା କୋଉଠି ଗାଡିଟି ଓଭରବ୍ରିଜରୁ ତଳକୁ ଖସି ପଡିବାର ସମ୍ଭାବନା ମଧ୍ୟ ରହିଥିଲା। ପୋଲିସ ପହଞ୍ଚି ବର୍ତ୍ତମାନ ଓଭରବ୍ରିଜ ଉପରକୁ କ୍ଲିୟର କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଭିଡ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ପ୍ରାରମ୍ଭିକ ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ଭିତରେ ଜଣେ ବ୍ୟାଙ୍କର ରହିଥିଲେ ବୋଲି ମଧ୍ୟ ଯାହା ସୂଚନା ହସ୍ତଗତ ହେଉଛି। ତେବେ ତାଙ୍କର ପୂର୍ଣ୍ଣ ପରିଚୟ ବର୍ତ୍ତମାନ ଯଦିଓ ଶହୀଦନଗର ଥାନା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ, କିନ୍ତୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରାଯାଇଛି ଏବଂ କେହି ମୃତାହତ ହୋଇନାହାନ୍ତି। ଉଭୟଙ୍କର ପ୍ରାରମ୍ଭିକ ଚିକିତ୍ସା ଆରମ୍ଭ ହୋଇଛି।
ଓକେ ଅର୍ଚ୍ଚନା, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ମୃତାହତ ହୋଇନାହାନ୍ତି, ଦୁଇ ଜଣଙ୍କର ଅବସ୍ଥା ଯଦିଓ ବର୍ତ୍ତମାନ ଗୁରୁତର ରହିଛି, ଉଭୟଙ୍କୁ ଚିକିତ୍ସା କରାଯାଉଛି ଏବଂ ପରିଚୟ ବାବଦରେ ଯଦିଓ କୌଣସି ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପ୍ରାଥମିକ ଭାବରେ କୁହାଯାଉଛି ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ମୋଟରଯାନ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତଥା ଆରସି। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ହେବା ସହ ଆରସି ରଦ୍ଦ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ତାଲିକା ପ୍ରସ୍ତୁତ କରି ଗାଡ଼ି ମାଲିକମାନଙ୍କୁ ନୋଟିସ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛି ଏସଟିଏ। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଜି ଏଭଳି ନିଷ୍ପତ୍ତି ନିଆଯିବା ସହିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତି ଆରଟିଓରେ ଯେଭଳି ଓଟିଏସ୍ ଯୋଜନା ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏହାଛଡ଼ା କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ବକେୟା ଚାଲାଣ ପୈଠ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଏସଟିଏ। ଖାଲିଥିବା କୁଳପତି ପଦ ପୂରଣ ନେଇ ରାଜ୍ୟପାଳଙ୍କର ବଡ଼ ସୂଚନା। ଆସନ୍ତା 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା ସୃଷ୍ଟି ହୋଇଛି ଏବଂ ରାଜ୍ୟରେ ମୋଟ 17ଟି ବିଶ୍ୱବିଦ୍ୟାଳୟରୁ 13ଟିରେ ନାହାନ୍ତି କୁଳପତି। ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହି ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଲୋଚନା ବେଳେ ରାଜ୍ୟପାଳ ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ନେଇ ବି ଚିନ୍ତା ପ୍ରକଟ କରିଛନ୍ତି। ଆଦିବାସୀ ଅଞ୍ଚଳରେ ଛାତ୍ରୀ ଡ୍ରପ୍ ଆଉଟ୍ ହାର ସବୁଠୁ ଅଧିକ ରହିଛି। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳା ବିରୋଧୀ ହିଂସା ରୋକିବାକୁ ତ୍ୱରିତ ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର, ଗୋପାଳପୁର, ଦୁର୍ଗାପୁର କାଣ୍ଡ ପ୍ରସଙ୍ଗରେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଦଣ୍ଡର ଭୟ ରହିଲେ ଅପରାଧ ଭିଆଇବାକୁ ଅପରାଧୀ ପଛାଇବେ ବୋଲି ଜିଲ୍ଲାପାଳ କହିଛନ୍ତି। ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।